धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म दीपज्योतिर्
ହଉଛି ଗୋଟେ state of mind where we enjoy our life, enjoy time with our colleagues and friends, and also at the place of work, wherever we are working. ତେଣୁ ଏ ସବୁ ଜାଗାରେ, ଫ୍ୟାମିଲିରେ ହଉ, ୱାର୍କ ପ୍ଲେସରେ ହଉ, କମ୍ୟୁନିଟିରେ ହଉ, ସୋସାଇଟିରେ ହଉ, ଇଭିନ୍ ଆମ ରୋଟାରୀ କ୍ଲବରେ ବି ହଉ, we should create an environment and maintain that environment. We should have attractions. ଯେ ଆଜି କ୍ଲବ ମିଟିଂ ଅଛି, regular say kind of a condition we come across, and it is we, every individual, he has to make his life enjoyable, make the life of others around him enjoyable, and live together in a pleasant and a happy state of mind. ତେଣୁ
Honorable Chief Guest of the occasion, Rotary PG Rotarian Jayashree Mohanty, First Gentleman, PG Rotarian Tanmay Mohanty, guest of honor, Akhil Sagar, Mr. Akhil Sagar, CEO, Rising Foundation, he is also guest of honor, our guest of honor, Professor Rotarian Narayan Chandra Pati, Chairman of the Mental Counseling Committee of RCB Unit, Mr. Anand Kishore Jena, Secretary, RCB Unit, all the members of Chetana, fellow Rotarians, friends from press and media, distinguished team members, Rotary Club of Bhubaneswar Unit. ବହୁତ ଖୁସିର ଦିନ। Actually, it gives me immense pleasure to open a mental health counseling center in the premises of Chetana. The idea actually hit me when I had attended the installation ceremony of our DG, Rotarian Jayashree Mohanty. That day, actually, I have actually decided. It was actually in which actually the main concern issue was actually mental health. So, therefore, I decided to organize the program.
Doctor Binay Bhushan Mohapatra, Principal, Chetana College of Special Education. Mental health counselling centre କରିବା ଆମର ଗୋଟେ ବହୁତ ଦିନର ଲକ୍ଷ୍ୟ ଥିଲା ଏବଂ ତାକୁ ଆଜି ଆମେ ରୋଟାରୀ କ୍ଲବ ୟୁନିକ୍ ମାଧ୍ୟମରେ ଆମେ ତାକୁ ସାକାର କରିବା ପାଇଁ ଯାଉଛୁ। ଆଜିକା ଦିନରେ ବହୁତ ବ୍ୟକ୍ତି ବିଶେଷ ମାନସିକ ରୋଗର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଭାବୁଛୁ ଯେ ଆମେ ଏଇ ମେଣ୍ଟାଲ ହେଲ୍ଥ କାଉନସେଲିଂ ସେଣ୍ଟର ଜରିଆରେ ଲୋକମାନଙ୍କୁ ଉପକୃତ କରାଇ ପାରିବୁ ଏବଂ 1986 ମସିହା ପାଖରୁ ମାନସିକ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଆମେ କାର୍ଯ୍ୟ କରୁଥିଲୁ। କିନ୍ତୁ ଆଜିକା ଦିନରେ ମାନସିକ ରୋଗୀମାନଙ୍କର ସଂଖ୍ୟା ବଢିବାରେ ଲାଗିଛି। ତେଣୁ 70 to 78% ଲୋକ ମାନସିକ ରୋଗରେ ବ୍ୟାଘାତ ହଉଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଭାବୁଛୁ ଯେ ଆମର ଯୋଉ ମାନସିକ ରୋଗୀମାନଙ୍କ ପାଇଁ କାଉନସେଲିଂ ସେଣ୍ଟର ହେଇଛି ରୋଟାରୀ ୟୁନିକ୍ ଆନୁକୂଲ୍ୟରେ, ତାହା ନିଶ୍ଚୟ ଫଳପ୍ରଦ। ଆମର ତ ଏଇଟା ଆମେ ଫାର୍ଷ୍ଟ ଟାଇମ କଲୁ। ଅଫିସିଆଲି ଆମେ କାଉନସେଲିଂ ସେଣ୍ଟରକୁ ଆଜି ଉଦଯାପନ କଲୁ, କିନ୍ତୁ ତା ପୂର୍ବରୁ ଆମେ ଏମିତିରେ ଆମର PG Department of Applied Psychology ଏଠାରେ କାର୍ଯ୍ୟରତ, ତା ମାଧ୍ୟମରେ ଆମ ପିଲାମାନଙ୍କୁ ନେଇ ଆମେ କାଉନସେଲିଂ ସେଣ୍ଟର ଜାରି ରଖିଛୁ।
Mohanty, District Governor, Rotary International District 262. ଦେଖନ୍ତୁ, ଆମର ରୋଟରୀ ଇଣ୍ଟରନ୍ୟାସନାଲ ର ଏବେ ଫୋକସ ଏରିଆ ହଉଛି ମେଣ୍ଟାଲ ହେଲ୍ଥ। ତାକୁ ନେଇକିରି ରୋଟରି କ୍ଲବ ଅଫ ଭୁବନେଶ୍ୱର ୟୁନିକ୍ ଗୋଟେ ୟୁନିକ୍ ପ୍ରୋଜେକ୍ଟ, ଗୋଟେ କାଉନସେଲିଂ ସେଣ୍ଟରଟେ ଏଇଠି ଚେତନାଙ୍କ ସାଙ୍ଗରେ କୋଲାବରେଟ କରିକି କରିଛି, ଯୋଉଥିରେ କି ସବୁ ପବ୍ଲିକରୁ ଲୋକମାନେ ଆସିକିରି ତାଙ୍କର ପ୍ରୋବ୍ଲେମ ଗୁଡାକୁ ଏଠି କାଉନସେଲିଂ ମାଧ୍ୟମରେ ଗୋଟେ ସଲ୍ୟୁସନ ପାଇପାରିବେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, because ଆପଣ ଦେଖୁଛନ୍ତି, ପୋଷ୍ଟ କୋଭିଡ ଏରା ପରେ ଆମ ସୋସାଇଟିରେ ମେଣ୍ଟାଲ ହେଲ୍ଥର ପ୍ରୋବ୍ଲେମ ବହୁତ ବଢିଯାଇଛି। ସୁଇସାଇଡ ଶୁଣୁଛନ୍ତି, ଛୋଟ ପିଲା ବି ସୁଇସାଇଡ କରିଦଉଛନ୍ତି, ଏଇଟା ବି ଆମେ ଶୁଣୁଛେ ଜାଣେ। ଏ କେତେ ପ୍ରକାର ସମସ୍ୟା ଏ ସୋସାଇଟିକୁ ନେଇକି ଲୋକମାନେ ନ ବୁଝିବା ଏ କାରଣରେ ଆସୁଛି ତାଙ୍କ ମାଇଣ୍ଡରେ। ତାକୁ କେମିତି ସଲ୍ଭ କରିବେ? ତାଙ୍କ ଘର ପରିବାର ତ ତାକୁ ସଲ୍ଭ କରିବାକୁ ଦେଇପାରିବେନି। ସେଟା କେବଳ ଗୋଟେ ଟ୍ରେଣ୍ଡ କାଉନସିଲର ହିଁ ତାଙ୍କୁ ଏଇ ଜିନିଷଟାକୁ ବୁଝେଇ ପାରିବ ଏବଂ କନଭିନ୍ସ କରି ତାଙ୍କୁ ଗୋଟେ ଦିଗଦର୍ଶନ ଦେଖେଇ ପାରିବ, ଯୋଉ କାରଣରେ ସେମାନେ ତାକୁ ଟିକେ ଲାଇଟ୍ ଫିଲ୍ କରିକିରି ଆଉ କିଛି ଏକ୍ସଟ୍ରିମ ଷ୍ଟେପ ନେବେ ନାହିଁ।
ତାଙ୍କ ଘରେ ବସିକିରି ସେମାନେ ନିଜକୁ ଗୋଟେ ଆଉଥରେ ଫ୍ରିଡମରେ ପାଇବେ ଆଉ ନିଜ ଜୀବନଟାକୁ ନିର୍ବାହ କରିପାରିବେ। ସେଥିପାଇଁ କାଉନସିଲିଂ ସେଣ୍ଟରଟା ରୋଟରି କ୍ଲବ ଅଫ ଭୁବନେଶ୍ୱର ୟୁନିକ୍ ଗୋଟେ ସେଟଅପ୍ କଲା ଏବଂ ତାଙ୍କର ପ୍ରେସିଡେଣ୍ଟ ଆର୍.ଜେ. ପାଣିଗ୍ରାହୀ ଏବଂ ମେମ୍ବର ମାନେ ବହୁତ କମିଟେଡ ଏଇ ପାର୍ଟିକୁଲାର କଜ ପାଇଁ। ସେ ଯେହେତୁ ରୋଟେରିଆନ୍ସ ମାନେ committed different different social causes ପାଇଁ, ଏ କଜକୁ ଯେତେବେଳେ ସ୍ପେଶାଲାଇଜ ଆଟେନସନ ମିଳିଲା କାରଣରୁ ଆଉ ଚେତନା ଯୋଉଟା କି 40 ବର୍ଷର ଅର୍ଗାନାଇଜେସନ, ତା ସାଙ୍ଗେ ମିଶିକି ଯୋଉ କରୁଛନ୍ତି, ତାହେଲେ ଆମେ ଭାବୁଛୁ ଏଇଟା ସବୁ କମ୍ୟୁନିଟି ମାନଙ୍କୁ ବହୁତ ହେଲ୍ପ କରିବ। ଏବଂ ଆପଣମାନଙ୍କୁ ବି, ମିଡିଆ ମାନଙ୍କୁ ମୁଁ ଏହା କହିବି କି ଆପଣମାନେ ବି ଯୋଉଠି ଯିବେ, ଏଇଟା କୁହନ୍ତୁ ଲୋକମାନଙ୍କୁ କି ସବୁ ଜାଗାରେ ହେଲ୍ପ ଆଭେଲେବଲ ଅଛି। ମନ ଭିତରେ ଏକ ସବାଲକୁ ନେଇକି ବସି ଯାଆନ୍ତୁ ନାହିଁ। ଆସିକିରି ବାହାରେ ଆସି ଏଇ ପ୍ରକାରର ଯୋଉ ଆମେ ଇଣ୍ଟରଭେନସନ କରୁଛୁ, ଫ୍ୟାସିଲିଟି ସେଣ୍ଟର ବନଉଛୁ, ଏଇଠି ଆସିକି ହେଲ୍ପ ନେଇକି ତାଙ୍କ ଲାଇଫକୁ ବେଟର ବନାନ୍ତୁ। ଆମ ଥିମ୍ଟା ହଉଛି "Create hope in the world", ଆଉ ସେଇଟା ହଉଛି ୟାର ଗୋଟେ ବଡ ଷ୍ଟେପ।